ଆପଣଙ୍କର ଗତି, ଆପଣଙ୍କର ରତି, ଆପଣଙ୍କର ମତି, ସର୍ବୋପରି ଆପଣଙ୍କ ପ୍ରତି ଭକ୍ତି ଆଜି ପଣ୍ଡିତକୁ ମଧ୍ୟ ମଣ୍ଡିତ କରୁଛି। ହେ ନାଥ, ଆପଣ ସେଇ ଗତିରେ ସୁନ୍ଦର ଭାବରେ ବିଜୟ ହେଉଛନ୍ତି। ଆପଣଙ୍କର ଏ ପ୍ରକାର ଗମନ ଶୈଳୀକୁ ଦେଖି ସାଲବେଗ ଦୁଇ ହାତ ଉପରକୁ ଉଠେଇ ଦେଇ କହିଲେ, ଆରେ କାଳିଆ ହାତୀ ଯାଉଛି, ନୀଳାଦ୍ରି ସିଂହ। ଏକାବେଳେ ଆପଣ ସିଂହ ହାତୀକୁ ଦେଖିବାକୁ ପାଇବେନି। ଧିନ୍ନେତି ସିଂହଂ କରି ରାଜକୁମ୍ଭମ। ସିଂହର ଶତ୍ରୁ ହେଉଛି ହାତୀ, କିନ୍ତୁ ଆଜି ମହାପ୍ରଭୁଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇଛି। ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ନୀଳାଦ୍ରିର ରଜା ପରାକ୍ରମ ଦେଖାଉଛନ୍ତି। ଆହା, ୟାଙ୍କର ଚରଣାର ବିନ୍ଦକୁ ଗୋଟିଏ ପଟେ ବ୍ରହ୍ମା, ଆଉ ଗୋଟିଏ ପଟେ ଶିବ, ଗୋଟିଏ ପଟେ ଇନ୍ଦ୍ର, ଆଉ ଗୋଟିଏ ପଟେ ବରୁଣ ପ୍ରଣତ ମୁଦ୍ରାରେ ଚାହିଁକି ରହିଥାନ୍ତି, କେତେବେଳେ ମୋ ନାଥ ପହଣ୍ଡି ବିଜୟ କରୁଛନ୍ତି। ଆଜି ସେଇ ଦିଅଁ ଆଶ୍ୱାସିତ କରି ଦି ହାତ ଉପରକୁ ଉଠେଇକିରି, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି, ଡରିବାର କୌଣସି କାରଣ ନାହିଁ। ଭୋଗେ ରୋଗ ଭୟଂ, କୁଳେ ଚ୍ୟୁତି ଭୟଂ, ବିତେ ନୃପାଳାଦ ଭୟଂ, ଶାସ୍ତ୍ରେ ବାଦି ଭୟଂ, ଗୁଣେ ଖଳ ଭୟଂ, ରୂପେ ଜରାୟାଂ ଭୟଂ, ମାନେ ଦୈନ୍ୟ ଭୟଂ, ବଳେ ରିପୁ ଭୟଂ, କାଳେ କୃତಂ ତଦ୍ ଭୟଂ, ସର୍ବବସ୍ତୁ ଭୟାନ୍ୱିତଂ ତ୍ରିଜଗତଂ ବିଷ୍ଣୋ ପଦଂ ନିର୍ଭୟଂ। ଆପଣଙ୍କର ଏହି ଚରଣାର ବିନ୍ଦ ନିର୍ଭୟତ୍ୱ ପ୍ରଦାନ କରିବ, ଅଭୟତ୍ୱ ପ୍ରଦାନ କରିବ। ପ୍ରଭୁ କିସ ବାହୁନି ବିଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ଯେତେବେଳେ ଆପଣ ପହଣ୍ଡି ବିଜେ ହେଉଥିବେ ଆଉ ଆପଣଙ୍କର ସେ ବିସ୍ଫାରିତ ଉତୁଙ୍ଗ ନାସା ପୁଟକୁ ଦେଖିବା ପରେ ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିବା। ଯେତେବେଳେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ପ୍ରଶ୍ନ କରାଗଲା, କେମିତି ଉତ୍ତୁଙ୍ଗ ନାସା ପୁଟ? ନା ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିବା, ତିଳ ତୁଣିର ସୁମନ। ମହାପ୍ରଭୁଙ୍କର ଯେଉଁ ଉତ୍ତୁଙ୍ଗ ନାସାପୁଟ, ୟାକୁ ଦେଖିଲା ପରେ ତିଳ ଫୁଲ ମଧ୍ୟ ନିଉଛାଳି ହେଇଗଲା, ମଉଳିଗଲା ମହାପ୍ରଭୁଙ୍କ ସେ ନାସାପୁଟକୁ ଦେଖି। ପ୍ରଭୁ ଦି ବାହା ଉପରକୁ ଉଠେଇକିରି ଜଗତକୁ ବାର୍ତ୍ତା ଦଉଛନ୍ତି, ମା ଭଇ, ଭୟଶୂନ୍ୟ ହେଇଯାଅ। ମୋର ଚରଣାର ବିନ୍ଦକୁ ଆଶ୍ରା କରିଥିବା ଜୀବର ଜୀବନରେ ଭୟ ନାହିଁ, ଗ୍ଲାନି ନାହିଁ, ତାପ ନାହିଁ, କ୍ଲେଶ ନାହିଁ, ପୀଡ଼ା ନାହିଁ। ସମସ୍ତଙ୍କୁ ନିଷ୍ପୀଡ଼ କରି ମହାପ୍ରଭୁ ନିଜେ ଲୋକାଧୀନ ଲୀଳାକୁ ପରିପ୍ରକାଶ କରି ଦୈତାଙ୍କର ଉଭୟ ସ୍କନ୍ଦକୁ ମଣ୍ଡନ କରି ଯାତ୍ରା ଆରମ୍ଭ କରିଛନ୍ତି। ଆହା, କି ଗତି ସୁନ୍ଦର ଭାବରେ ଆପଣ ଦେଖିବାକୁ ପାଉଛନ୍ତି। ମହାପ୍ରଭୁଙ୍କର ଲୀଳାକୁ ଦେଖି ଭକ୍ତ ପ୍ରାର୍ଥନା କରେ, ଆପଣ କେବଳ ଆପଣଙ୍କ ଭଳିଆ ପ୍ରଭୁ, ନତତ୍ ସମସ୍ତି ଯଦି କୋ କୁତନ୍ୟ, ଆପଣଙ୍କର ସମତ୍ୱ କଲାବାଲା ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଆପଣଙ୍କଠୁ ଅଧିକ କିଏ ହବ? ଆପଣ କେବଳ ଆପଣଙ୍କ ଭଳିଆ ମଣିମା। ସେହି କ୍ରମ ସୁନ୍ଦର ଭାବରେ ଦେଖିବାକୁ ମିଳୁଛନ୍ତି। ଛତ୍ର ଚାମର ଆଲଟ ବ୍ୟଜନ ସବୁ ଚାର ମାର ତଳେ ଅଛନ୍ତି। ନା କାହିଁ ନା ଦିଅ ପହଣ୍ଡି ହେଇଗଲେ, ଆଉ ଅପେକ୍ଷା ନାହିଁ। ନନ୍ଦୀ ଘୋଷ ରଥର ହଂସ ପଟା ଚାହିଁକି ଥିଲା, କେତେବେଳେ ପରମହଂସ ଚକ୍ର ଚୂଡ଼ାମଣିଙ୍କର ପରମ ଇପ୍ସିତ ପ୍ରଭୁ ବିରାଜମାନ କରିବେ। ସେ ଅଲଭ୍ୟ ମହାର୍ଘ୍ୟ ମହେନ୍ଦ୍ର ବେଳା ଆସି ପହଞ୍ଚିଗଲେ। ମହାପ୍ରଭୁଙ୍କର ପହଣ୍ଡି ବିଜୟ ଉତ୍ସବ ବଢ଼ୁଛନ୍ତି, ଯେଉଁ ଉତ୍ସବକୁ ଦେଖି ଭକ୍ତ ପ୍ରାର୍ଥନା କରୁଛି, ନୀଳ ନଗର ଗଗନ ଚନ୍ଦ୍ର, ଗୋକୁଲ କୁଲ ଅମର ଇନ୍ଦ୍ର, ବୃନ୍ଦାବନ ରସିକ କେଲି କୁଞ୍ଜ ପୁଞ୍ଜଚାରୀ। ହେ କୁଞ୍ଜରେ ନିତ୍ୟ ନିଭୃତ ନିକୁଞ୍ଜରେ ମହାରାସ ରଚନା କରୁଥିବା ହେ ପୁଞ୍ଜଚାରୀ, ଭକ୍ତମାନଙ୍କୁ ଦୟା କରୁଥିବା, ଆଶୀର୍ବାଦ କରୁଥିବା ଆପଣଙ୍କର ଉଭୟ ନେତ୍ର, ଗୋଟିଏ ନେତ୍ର ସୂର୍ଯ୍ୟତୁଲ୍ୟ, ଆଉ ଗୋଟିଏ ନେତ୍ର ଚନ୍ଦ୍ରତୁଲ୍ୟ। ନା କ'ଣ ପାଇଁ ସୂର୍ଯ୍ୟଚନ୍ଦ୍ର? ନା ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ଭାସ୍କରଂ ଦକ୍ଷିଣଂ ନେତ୍ରଂ ବାମ ନେତ୍ରଂ ବିଧୂପମଂ। ଡାହାଣ ଆଖିଟା ସୂର୍ଯ୍ୟ, ଯେମିତି ସୂର୍ଯ୍ୟ ଅନ୍ଧକାର ଦୂରୀଭୂତ କରନ୍ତି, ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ଅଜ୍ଞାନ ଦୂରୀଭୂତ କରିବେ। ଆମ ଜୀବନର ସକଳ ଦୁଃଖ ଅମା ଅନ୍ଧକାରକୁ ଦକ୍ଷିଣ ନେତ୍ର ଦୂରୀଭୂତ କରିବ। ଆଉ ବାମ ନେତ୍ରଂ ବିଧୂପମಂ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଅନନ୍ତ ଅଗାଧ ଆନନ୍ଦକୁ ଦାନ କରିବା ପାଇଁ ଶ୍ରୀକ୍ଷେତ୍ରର ଶଶୀ ଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ମହାପ୍ରଭୁ ଶୂନ୍ୟ ଚାନ୍ଦୁଆର ନିମ୍ନ ଭାଗରେ ଅବସ୍ଥାନ କରିଛନ୍ତି। ଭକ୍ତ ଦି ହାତ ଉପରକୁ ଉଠେଇ ପ୍ରାର୍ଥନା କରୁଛି, ଆପଣ ଆମର ପ୍ରାଣ ସର୍ବସ୍ୱ ପ୍ରଭୁ, ଆପଣଙ୍କୁ ଛାଡ଼ିଲେ ଆମର କେହି ନାହାନ୍ତି। ପ୍ରାର୍ଥନା କରିବୁ ତ ଆପଣଙ୍କ ନିକଟରେ, ଆପଣ ହିଁ ଆମର ଶ୍ରେୟ ସର୍ବସ୍ୱ ପ୍ରଭୁ, ଆପଣ ହିଁ ଶ୍ରେୟ, ଆପଣ ହିଁ ପ୍ରେୟ, ଆପଣ ହିଁ ଏକମାତ୍ର ଦେୟ। ଆପଣଙ୍କୁ ଛାଡ଼ିଲେ କାହାର ଚରଣାର ବିନ୍ଦକୁ ଆଶ୍ରା କରିବୁନି। ପଶିଲେ, ପ୍ରବେଶ କଲେ ମହାପ୍ରଭୁ ନନ୍ଦୀ ଘୋଷ ରଥର ଚାର ମାଳ ଦେଇ ହଂସ ପଟାକୁ ଅତିକ୍ରମ କରି ଧେନୁପଟା, ତା ଉପରେ ମତ୍ସ୍ୟପଟା, ତା ଉପରେ ବ୍ରହ୍ମପୀଡ଼ ଚକା ବୈଠି ଉପରେ ଯେତେବେଳେ ଚକା ପାରି ବସିବେ ଆଉ ଚକା ଚକା ଆଖିରେ ଭକ୍ତମାନଙ୍କୁ ଚାହିଁଦେବେ, ସବୁ ସରିଯିବ। ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଧା ରସ ବରସା, ଚାହିଁଦେଲେ ଥରେ ଥରେ ମନ୍ମଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି ସଙ୍ଗିନୀରେ ଚାହାଁ ବେଣୁ ପାଣିକି ଚିତ୍ତ ବିତ୍ତ ଚୋର ଚିନ୍ତାମଣିକି। ମହାପ୍ରଭୁ, ଆପଣଙ୍କର ସେହି ବିଚିତ୍ର ଗତିକୁ ଦେଖି କାହାର କିଛି ମନେ ପଡ଼େ ନାହିଁ। ଆପଣ ସେଇ ହସରେ ଭକ୍ତମାନଙ୍କର ସମସ୍ତ ଦୁଃଖକୁ ଅବଦମିତ କରନ୍ତୁ ହେ ମଣିମା। ଏତିକି ଅଳି ଆପଣଙ୍କର ଚରଣାର ବିନ୍ଦରେ। ହେ ହଟିଆ କାହ୍ନୁ ନାଟୁଆ ନଟବର, ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଝଟ କରି ଉଠି ଧରିଲେ ରତନ କଟକ ଶୋଭି ନିରକର। ହେ ପରମ କପଟି ଶେଖର, ଆପଣ ପ୍ରବେଶ କରନ୍ତୁ ନନ୍ଦୀ ଘୋଷ ରଥର ଗୁହା ମଧ୍ୟକୁ। ଟାହିଆ ଯେ ମଥାରେ ଶୋଭାୟମାନ ହେଉଥିଲେ, ବାଙ୍କ ଟାହିଆ ଶ୍ରୀଅଙ୍ଗରୁ ଅପସାରିତ ହେଇଛନ୍ତି।